ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ପୁରୀରୁ, ଆଲୋଚନା କରିବା। ସୀମାଞ୍ଚଳ, ପ୍ରଥମେ କଣ ବିଷୟବସ୍ତୁ ରହିଛି ଯାହାକୁ ନେଇକି ଆଲୋଚନା କରାଯାଉଛି ଏବେ ବୈଠକରେ, କାରଣ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି।
ଏଇ ସ୍ୱତନ୍ତ୍ର ସମୀକ୍ଷା ବୈଠକ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାର ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାପାଳ ତାଙ୍କର ସମସ୍ତ ବିଭାଗର ଯୋଉ କାର୍ଯ୍ୟ ତା ଉପରେ ଆଲୋଚନା କରୁଛନ୍ତି। ଯୋଉ କାର୍ଯ୍ୟ ରହିଛି ସେ କାର୍ଯ୍ୟ କେତେ ଅଗ୍ରଗତି ହେଇଛି, କାହିଁକିନା ମାତ୍ର ଆଉ 3ଟି ଦିନ ରହିଛି ମହାପ୍ରଭୁଙ୍କ ରଥଯାତ୍ରା। ତାର ଭିତରେ ଚଳିତ ବର୍ଷ ଗୋଟେ ଆଶା କରାଯାଉଛି ପ୍ରାୟତଃ 20 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହବ ଏବଂ 2 ଦିନ ଧରିକି, ତ ତାକୁ ଦୃଷ୍ଟି ରଖି ଯେ ବ୍ୟବସ୍ଥା କେତେ ଆଗକୁ ବଢିଛି ତାପରେ ଆଜି ଆଲୋଚନା କରାଯାଉଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଜିଲ୍ଲାପାଳ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯାହା ଅଭିଭାଷଣ ରଖୁଥିଲେ ଯେ ବିଭିନ୍ନ ବିଭାଗର ଯୋଉ କାର୍ଯ୍ୟ ଥିଲା ତାହା ଗୁରୁତ୍ୱ ସହିତ ଯାଇଛି ଏବଂ ବିଶେଷ ଭାବେ ଆଗକୁ ମଧ୍ୟ ବଢିଛି, କାର୍ଯ୍ୟ ବଢିଛି ଏବଂ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି ବୋଲି ଯାହା କୁହାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ତ ବିଭିନ୍ନ ବିଭାଗର କୁହାଯାଇପାରେ କି ସମୀକ୍ଷା କରାଯିବ, ବିଭିନ୍ନ ବିଭାଗକୁ ସମୀକ୍ଷା କରାଯିବ ଯେ ଏ ସମସ୍ତ କାର୍ଯ୍ୟ କେତେ ଦୂର ଆଗେଇଛି, ତାକୁ ନଜର କରି ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଏଠି ଉପସ୍ଥିତ ହେଲେଣି ଏବଂ ତା ସହିତ ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକଟି ବିଭାଗର ସମୀକ୍ଷା କରାଯାଉଛି ଏଠି ଏବଂ କଣ କଣ କାର୍ଯ୍ୟର ଶେଷ ହୋଇଛି ଏବଂ କଣ କଣ କାର୍ଯ୍ୟ ବାକି ରହିଛି। ଏବଂ ବିଶେଷ ଭାବେ ପ୍ରାଥମିକ ପର୍ଯ୍ୟାୟରେ ନୀତି ନିର୍ଘଣ୍ଟ ଉପରେ ଆଲୋଚନା କରାଯିବ, ଯାହାକି ନୀତି କେତେ ଶୃଙ୍ଖଳିତ ହେବ, ସେବାୟତଙ୍କ ସହିତ କେତେ ସମନ୍ୱୟ ରକ୍ଷା କରିଛି ନୀତି, ତା ଉପରେ ଆଲୋଚନା କରାଯିବ। ଏବଂ ବିଶେଷ ଭାବେ ଦେଖନ୍ତୁ ରଥ କାଠ ଯୋଗାଣ, ରଥ ନିର୍ମାଣ ଏବଂ ରଥ ଦଉଡ଼ି ଇଏ ପ୍ରସଙ୍ଗ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ରହିଛି, ତାକୁ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ରହିବ ନୀତି ସମ୍ପାଦନା କଥା କୁହାଯାଇପାରେ। ନୀତି ସମ୍ପାଦନା ଅର୍ଥାତ୍ କହିବା ଯେହେତୁ 2 ଦିନ ରହିଛି ଏବଂ 7 ତାରିଖ 8 ତାରିଖ 2 ଦିନ ରହିଛି, କେତେ ଶୃଙ୍ଖଳିତ ଭାବେ ରଥ ଟଣାଯିବ ଏବଂ ରଥ ଉପରେ ସମସ୍ତ ନୀତି କେତେ ଶୃଙ୍ଖଳିତ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି 7 ତାରିଖ ଦିନ, ଯେହେତୁ ଗୋଟାଏ ଦିନର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥ ଉପରେ ସମସ୍ତ ଭକ୍ତ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ ଏବଂ ରଥ ନୀତି ଆଗକୁ ବଢିବ। ଏବଂ ରହିଛି କହିବା ସ୍ୱାସ୍ଥ୍ୟ ସେବା, କାହିଁକି ନା
ସରକାର ନୂଆ, ତେଣୁକରି ରଥଯାତ୍ରା କେମିତି ଶୃଙ୍ଖଳିତ ହେବ, କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ, ତାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବାରମ୍ବାର ସମୀକ୍ଷା ବି କରାଯାଉଛି। କିନ୍ତୁ ଏଥର ରଥଯାତ୍ରା ସହିତ ଅନେକ ବଡ଼ ବଡ଼ ଅତିଥି ମଧ୍ୟ ଆସୁଛନ୍ତି ଏବଂ ରାଷ୍ଟ୍ରପତି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତ ସୁରକ୍ଷା ବି ଏକ ବଡ଼ ଚ୍ୟାଲେଞ୍ଜ ରହିବ।
ତ ଦେଖନ୍ତୁ, ନିହାତି ପକ୍ଷେ ଦେଖନ୍ତୁ, ପ୍ରଥମ ତ ଏଇ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ନୂଆ ସରକାର ରହିଛନ୍ତି, ଜିଲ୍ଲାପାଳ, ଏସପି ଏବଂ ବିଭିନ୍ନ ବିଭାଗ ଅଧିକାରୀ ସମସ୍ତେ ପ୍ରାୟତଃ ନୂଆ ରହିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଚଳିତ ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ ହେବ। ତା ଭିତରେ ଦେଖନ୍ତୁ ରାଷ୍ଟ୍ରପତିଙ୍କ ମଧ୍ୟ ଗସ୍ତ ରହିଛି, ତାକୁ ମଧ୍ୟ ଦୃଷ୍ଟିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଗୁରୁତ୍ୱ ସହିତ ଦିଆଯାଇଛି। ଏବଂ ଯେଭଳି ଭାବରେ ଆମେ କହୁଥିଲେ ପୂର୍ବରୁ, ଗତକାଲି ମଧ୍ୟ ଡିଜିପି ମଧ୍ୟ ଗୋଟେ ରିଭ୍ୟୁ କରିଛନ୍ତି ଯେ କେତେ ପ୍ରସ୍ତୁତ ହେଲାଣି ପୋଲିସ ବିଭାଗ, ତାକୁ ମଧ୍ୟ ଦେଖିବାର ଅଛି। ତେବେ ଯାହା କହୁଥିଲେ ଆମେ ସ୍ୱାସ୍ଥ୍ୟ ସେବା କଥା କହିପାରିବା, ପାନୀୟ ଜଳ ଯୋଗାଣ, ପରିମଳ କଥା କହିପାରିବା ଏବଂ ଯୋଉ ଗ୍ରାମାଞ୍ଚଳରେ ଜଳ ଯୋଗାଣ କଥା କହିବା, ବିଦ୍ୟୁତ ଯୋଗାଣ କଥା କହିବା, ସମସ୍ତ ଯୋଉ ବିଭାଗକୁ ନେଇକି ଗୋଟେ ସମୀକ୍ଷା କରା ଆରମ୍ଭ ହେଇସାରିଛି, ସମୀକ୍ଷା ଆରମ୍ଭ ହେଇଛି ଏବଂ ବିଶେଷ ଭାବେ ରାସ୍ତାଘାଟ ମରାମତି। ସବୁଠାରୁ ବଡ କଥା ହେଲା ଯୋଉ ଭିଆଇପି ଭିଭିଆଇପିଙ୍କର ଗସ୍ତ ରହିବ, ତାକୁ ମଧ୍ୟ ବେଶ ଗୋଟେ ଗୁରୁତ୍ୱ ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତ ରହିବ ସେହି ସମୟରେ ଭିଆଇପି ଭିଭିଆଇପି କେଉଁଠି ସେଟା ଦର୍ଶନର ବ୍ୟବସ୍ଥା ରହିବ ତାକୁ ମଧ୍ୟ ଗୁରୁତ୍ୱ ସହିତ ନେଇଛି। ଏବଂ ସମସ୍ତଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ଅପିଲ କରିଛି ଯେ ଯେହେତୁ 7 ତାରିଖ ଶ୍ରୀମନ୍ଦିର ଭିତରକୁ କାହାରିକୁ ଛଡାଯିବ ନାହିଁ, କିନ୍ତୁ ନୀତି ରହିଛି, ସେଥିରେ ଅନେକ ନୀତି ବହୁଳ ରହିବ, ସେଥିପାଇଁ କାହାକୁ ଛଡାଯିବନି। ତା ଦୃଷ୍ଟିରୁ ମଧ୍ୟ ସେବା ଗୋଟେ ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ଗୋଟେ ଅପିଲ କରିଛନ୍ତି ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ଶ୍ରୀମନ୍ଦିର ଭିତରକୁ ନ ଯାଆନ୍ତୁ, ବାହାରେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ହୁଏତ କିଛି ନୀତିର ମଧ୍ୟ ବିଳମ୍ବ ହେଇଯାଇପାରେ ବୋଲି ତାକୁ ଦୃଷ୍ଟି ରଖିକି ଇଏ ମଧ୍ୟ ଗୋଟେ କିଛି ରାଷ୍ଟ୍ରପତି ଭବନକୁ ଯାହା ସୂଚନା ଆମ ପାଖରେ ରହିଛି। ତେବେ ଯାହା ହଉ କାହିଁକି ଆମେ ତମାମ ପ୍ରସଙ୍ଗକୁ ଦେଖିବା, ବ୍ୟବସ୍ଥାକୁ ଦେଖିବା, ତାହେଲେ ଯେହେତୁ ଆଉ 2 ଦିନ ରଥଯାତ୍ରା ରହିଛି, ତା ଉପରେ ସମସ୍ତେ ନଜର ରହିଛି, କେତେ ଶୃଙ୍ଖଳିତ ହେବ ତାକୁ ମଧ୍ୟ ବେଶ ଗୁରୁତ୍ୱ ସହିତ ନିଆଯାଇଛି। ଏବଂ ବିଶେଷ ଭାବେ ଚଳିତ ରଥଯାତ୍ରାରେ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି ଏବଂ ଭିଭିଆଇପିଙ୍କ ଏବଂ କ୍ୟାବିନେଟ ସ୍ତରର ମନ୍ତ୍ରୀମାନଙ୍କର ଗସ୍ତ ରହୁଛି, ଇଏ ତମାମ ଦିଗକୁ ବେଶ ପୋଲିସ ଗୋଟେ ଗୁରୁତ୍ୱର ସହିତ ନେଇଛି।
ମୁଖ୍ୟମନ୍ତ୍ରୀ, ଉପସ୍ଥିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂ, ଶ୍ରୀମତୀ ପରିଡ଼ା, ଉପସ୍ଥିତ ମାନ୍ୟବର ମନ୍ତ୍ରୀ ସଦସ୍ୟ, ମାନ୍ୟବର ବିଧାୟକ, ସାଂସଦ, ମୁଖ୍ୟ ଶାସନ ସଚିବ, ଏହି ମଞ୍ଚାସୀନ ସମସ୍ତ ଅତିଥି, ଏ ପୁରୀର ଆମର ପୂଜ୍ୟ ବ୍ୟକ୍ତିଗଣ, ସେମାନଙ୍କର ଆହ୍ୱାନ ହେଇଛି ରଥଯାତ୍ରା ପାଇଁ ବିଭିନ୍ନ ବିଭାଗର କର୍ମଚାରୀ।
ଗଣମାଧ୍ୟମ ପ୍ରତିନିଧି ଏବଂ ବନ୍ଧୁଗଣ।
ତେବେ ସୀମାଞ୍ଚଳ ଆପଣଙ୍କୁ କହୁଥିଲେ, ବର୍ତ୍ତମାନ ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ସମୀକ୍ଷା କରୁଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯୋଉଠି 180 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେଇଛନ୍ତି, ସମସ୍ତ ବିଭାଗ ନିଜ ନିଜର ବିଭାଗ ଆଜି ନିଜ ନିଜର ପ୍ରସ୍ତୁତି ସମ୍ପର୍କରେ ରଖିବେ ତଥ୍ୟ କି କିଭଳି ପ୍ରସ୍ତୁତି କରାଯାଇଛି ନିଜ ବିଭାଗକୁ ନେଇକି। ପୁଲିସ ଡିଜି ରଖୁଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଆଇନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଉପସ୍ଥିତ ଅଛନ୍ତି।
ଭିଡ଼ ନିୟନ୍ତ୍ରଣ ପାଇଁ ବନ୍ଦୋବସ୍ତ, କ୍ରାଉଡ ମ୍ୟାନେଜମେଣ୍ଟ ପ୍ଲାନ୍, ଟ୍ରାଫିକ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା, ସମୁଦ୍ର ତଟର ସୁରକ୍ଷା, ଆନ୍ତର୍ଜାତିକ କାର୍ଯ୍ୟକଳାପକୁ ରୋକିବା ପାଇଁ ବନ୍ଦୋବସ୍ତ, ମହାମହିମ ରାଷ୍ଟ୍ରପତି ଯେଥର ଏଥର ଆସୁଛନ୍ତି ତାଙ୍କର ସୁରକ୍ଷା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ସୁରକ୍ଷା, ଅପରାଧ ନିରାକରଣ ଏବଂ ଅନୁସନ୍ଧାନ, ରେଲ ଯାତ୍ରୀଙ୍କର ସୁରକ୍ଷା ଏବଂ ଭିଡ଼ ନିୟନ୍ତ୍ରଣ ଏବଂ ଯଦି ଆବଶ୍ୟକ ପଡ଼େ କୌଣସି କଣ୍ଟିଜେନ୍ସି ପ୍ଲାନ୍। ଏଇ ଯେଉଁ ବ୍ୟବସ୍ଥା ଆମେ କରିଛୁ ବିଭିନ୍ନ କମ୍ପୋନେଣ୍ଟରେ, ପ୍ରତ୍ୟେକ ବ୍ୟବସ୍ଥାରେ ଆମେ ଗୋଟେ ଗୋଟେ ବରିଷ୍ଠ ଅଫିସରକୁ ଦାୟିତ୍ୱ ଦେଇଛୁ, ଏଡିସନାଲ ଡିଜି ଏବଂ ଆଇଜି ର୍ୟାଙ୍କର ଅଫିସର। ଏବଂ ଆମେ ପୂର୍ବ ସବୁ ପ୍ରସ୍ତୁତି କରିସାରିଛୁ, ଦୁଇ ଦୁଇ ଥର ଆମେ ରିଭ୍ୟୁ କରିଛୁ, ବିଶେଷ କରି ପୋଲିସ ବ୍ୟବସ୍ଥାକୁ। ଏଇ ଯେଉଁ ଆମର ଡିପ୍ଲୟମେଣ୍ଟ ହେବ ଯେ 4 ଜଣ ଏଡିସନାଲ ଡିଜି ର୍ୟାଙ୍କ ଅଫିସର, ଡିଆଇଜି ଏବଂ ଆଇଜି ର୍ୟାଙ୍କର 6 ଜଣ ଅଫିସର, ଏସ୍ପି କମାଣ୍ଡାଣ୍ଟର 20 ଜଣ ଅଫିସର, ଏଡିସନାଲ ଏସ୍ପିରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ 240 ଅଫିସର, ଏସ୍ଆଇ ଏଏସ୍ଆଇ ର୍ୟାଙ୍କର 675 ଅଫିସର, ଫୋର୍ସ ସମୁଦାୟ 180 ପ୍ଲାଟୁନ, ହୋମଗାର୍ଡ 2100, ଟ୍ରାଫିକ ଷ୍ଟାଫ 200ରୁ ଅଧିକ। ଆମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରିଛୁ ଯେ ଆମକୁ 5 କମ୍ପାନୀ ରାପିଡ ଆକ୍ସନ ଫୋର୍ସ ଦେବା ପାଇଁ। ଆମର ଅନୁରୋଧକୁ ସେମାନେ ଗ୍ରହଣ କରିଛନ୍ତି। 3 ୟୁନିଟ୍ ଆମର ସ୍ପେଶିଆଲ ଟେକ୍ନିକାଲ ୟୁନିଟ୍ ଅଛି, 3ଟି ୟୁନିଟ୍ ଆମେ ଏଠି ମୁତୟନ କରିବୁ। ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସର
ପୁଲିସ ଡିଜି ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ପ୍ରସ୍ତୁତିକୁ ନେଇକି ନିଜର ବକ୍ତବ୍ୟ ରଖୁଛନ୍ତି।
ଏବଂ ଆମର ଏସ୍ଓଜି
ଏଥିସହିତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ 2 ଦିନ ପଡୁଛି, ଇଏ ବଡ଼ ଆହ୍ୱାନ ନୂଆ ସରକାରଙ୍କ ନିକଟରେ।
ତାଙ୍କର ବି ଆମେ 3ଟି ୟୁନିଟ୍ ଏଠି ବନ୍ଦୋବସ୍ତ। ଆମର ଗୋଟେ ମଡେଲ କଣ୍ଟ୍ରୋଲ ରୁମ୍, ଇଣ୍ଟିଗ୍ରେଟେଡ ରୁମ୍ ରହିବ, ଟ୍ରାଫିକ କଣ୍ଟ୍ରୋଲ ରୁମ୍ ରହିବ।
ଶୃଙ୍ଖଳିତ ରଥଯାତ୍ରାକୁ ନେଇକି ବହୁ ପୂର୍ବରୁ ପ୍ରସ୍ତୁତି ହୋଇଛି ଏବଂ ଆଜି ହେଉଛି ଶେଷ ସମୀକ୍ଷା ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ଯୋଗ ଦେଇଛନ୍ତି, ବିଭାଗୀୟ ସଚିବ ଯୋଗ ଦେଇଛନ୍ତି।
ଟ୍ରାଫିକର ପ୍ରଚୁର ବ୍ୟବସ୍ଥା କରାହେଇଛି। ସିସିଟିଭି ଫ୍ଲେକ୍ସିବଲ ଜାଗାରେ ଆମର ଲଗାଯାଇଛି। ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ଲୋକଙ୍କୁ ସୋସିଆଲ ମିଡିଆରେ ଲାଇଭ୍ ଫିଡ୍ ଦେବା ପାଇଁ ଟ୍ରାଫିକ ଏବଂ ପାର୍କିଂର ଆରେଞ୍ଜମେଣ୍ଟ ଉପରେ ଆମେ ତାର ବନ୍ଦୋବସ୍ତ କରିଛୁ। 28ଟି ପାର୍କିଂ ସ୍ଥାନ ନିରୂପଣ କରାଯାଇଛି। ଟ୍ରାଫିକ ମୋବିଲିଟି ପ୍ଲାନ୍ ଆମେ ପ୍ରିପେୟାର କରିଛୁ। 18ଟି ଟ୍ରାଫିକ ଆଉଟପୋଷ୍ଟ ଆମେ କାର୍ଯ୍ୟକାରୀ କରିବୁ। ମୋବାଇଲ ପେଟ୍ରୋଲିଂ ରହିବ। ଟେମ୍ପୋରାରୀ ଆଉଟପୋଷ୍ଟ 6ଟା ରହିବ। ପୁଲିସ ଆଉଟପୋଷ୍ଟ 18ଟା ରହିବ। ଅପରାଧ ନିରାକରଣ ଏବଂ ଅନୁସନ୍ଧାନ ପାଇଁ 18ଟି ସ୍କ୍ୱାଡ ରହିବ, ଯେଉଁମାନେ ଚୋରି, ତସ୍କରୀ, ସ୍ନାଚିଂ ଇତ୍ୟାଦି ତାକୁ ପ୍ରତିହତ କରିବେ। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଆମେ ସ୍କ୍ୱାଡ ଗଠନ କରିଛୁ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମକୁ ସାହାଯ୍ୟ କରିବା ପାଇଁ ଆମର ପୋଲିସର ଡେଡିକେଟେଡ ଟିମ୍ ଅଛନ୍ତି ଏବଂ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଯୋଗାଯୋଗ ରକ୍ଷା କରିବେ। ରେଲ ଷ୍ଟେସନରେ ଆମର ପର୍ଯ୍ୟାପ୍ତ ସୁବିଧା ଆମେ ଯୋଗାଇ ଦେବୁ ଭିଡ଼ ନିୟନ୍ତ୍ରଣ ପାଇଁ ଏବଂ ଯାତ୍ରୀଙ୍କ ସୁବିଧା ପାଇଁ। ଇଣ୍ଡିଆନ କୋଷ୍ଟଗାର୍ଡକୁ ସମୁଦ୍ର ପଥରେ ପେଟ୍ରୋଲିଂ କରିବା ପାଇଁ ଅନୁରୋଧ କରିଛୁ, ସେମାନେ ଆମକୁ
ଦେଖୁଥିଲେ ପୁଲିସ ଡିଜି ରଖୁଥିଲେ ବକ୍ତବ୍ୟ କି କ'ଣ ପ୍ରସ୍ତୁତି ରହିଛି। ମୋବାଇଲ ପାର୍ଟି ନିୟୋଜିତ ହୋଇଛନ୍ତି, 180 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏସବୁ ଭିତରେ ସମୀକ୍ଷା ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି।
ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାରେ।